ମାଇ ଡିଅର୍ ଚାମ୍ପିୟନ୍ସ, ପୁଣି ଥରେ ସ୍ୱାଗତ କରୁଛି ଶ୍ରୀରାମ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ପଢ଼ିବା ଅର୍ଥନୀତି ବିଷୟ। ଆଗରୁ ଆମେ ପଢ଼ିଥିଲେ ପ୍ରଥମ ଅଧ୍ୟାୟ ଅର୍ଥନୈତିକ ବିକାଶ, କିନ୍ତୁ ଆଜି ଆମେ ପଢ଼ିବା ଅର୍ଥନୈତିକ ବା ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ପାଠ ଦର ବୃଦ୍ଧି। କିନ୍ତୁ ତା ପୂର୍ବରୁ ଏକ ସୁନ୍ଦର କଥାବସ୍ତୁ ଉପରେ ଆଲୋଚନା କରି ଆଜି ଆମର କ୍ଲାସ୍ ଆରମ୍ଭ କରିବା। କଥାଟି ଏହିପରି: ସ୍ୱାମୀ ବିବେକାନନ୍ଦ ଥରେ ଆମେରିକାରେ ଏକ ସଡ଼କ ଉପରେ ଯାଉଥିଲେ। ସ୍ୱାମୀଜୀ ଗେରୁଆ ବସ୍ତ୍ର ଧାରଣ କରିଥିଲେ। ତାଙ୍କର ଚରିତ୍ର ଆଉ ବେଶଭୂଷାକୁ ଦେଖି ଲୋକ ଭାବିଲେ କି ଇଏ ଜଣେ ନିହାତି ମୂର୍ଖ ହେଇଥିବେ। ତାଙ୍କୁ ଥଟ୍ଟା ପରିହାସ କରି କରି ତାଙ୍କ ପଛରେ ଚାଲିବା ଆରମ୍ଭ କଲେ। ଭିଡ଼ ଟିକେ ଜମିଗଲା ବି। ସ୍ୱାମୀଜୀ ଟିକେ ଅଟକି ଗଲେ ଆଉ ଭିଡ଼ ଆଡ଼କୁ ଚାହିଁଲେ, କହିଲେ, ସଜ୍ଜନଗଣ, ଆପଣଙ୍କ ଦେଶରେ ସଭ୍ୟତାର କଷଟି ହେଉଛି ପୋଷାକ। କିନ୍ତୁ ମୁଁ ଯେଉଁ ଦେଶରୁ ଆସିଛି ସେଠାର ମନୁଷ୍ୟର ପରିଚୟ ତା'ର ପୋଷାକରୁ ଦେଖାଯାଏନି, ତା'ର ଚରିତ୍ରରୁ ମିଳିଥାଏ। ସ୍ୱାମୀଜୀଙ୍କର ଏଇ ତେଜସ୍ୱୀ ବଚନକୁ ଶୁଣିକି ସମସ୍ତେ ଟିକେ ସ୍ତବ୍ଧ ଆଉ ଆଚମ୍ବିତ ହେଲେ। ସ୍ୱାମୀଜୀ ସହଜ ଭାବରେ ଆଗକୁ ବଢ଼ିଗଲେ। ତାପରେ ବସ୍ତୁତଃ ବ୍ୟକ୍ତିର ପରୀକ୍ଷା ତା'ର ବାହ୍ୟ ରୂପ ଓ ବେଶଭୂଷାରୁ ନୁହେଁ, ଅନ୍ତଃକରଣ ଶ୍ରେଷ୍ଠତାରୁ କରାଯାଇଥାଏ। ସ୍ୱାମୀଜୀଙ୍କର ଏଇ ସୁନ୍ଦର ଗୋଟେ ଉଦାହରଣ। ତେଣୁକରି ଆମ ବେଶଭୂଷାକୁ ଆମେ ହାଇଲି ଡ୍ରେସ୍ ସେନ୍ସ ହେଇକି, ମାନେ ଡ୍ରେସ୍ ସେନ୍ସ ରହିଲେ ବି, ଭଲ ଜିନ୍ସ ପିନ୍ଧିଲେ, ଲମ୍ବା ଲମ୍ବା ଗାଡ଼ି ଧରିବା, ହଁ, ସୁନ୍ଦର ସୁନ୍ଦର ଗାଡ଼ି ଧରିବା, ଏଇଥିରୁ ଯେ ଆମର ଷ୍ଟାଟସ୍, ପ୍ରତିପତ୍ତି, ଆମର ଆମେ ମନୁଷ୍ୟତ୍ୱ ଜଣାପଡ଼େ ତାହା ନୁହେଁ। ଆମର ଅନ୍ତଃକରଣ, ଆମ ଶରୀର ଅନ୍ଦରରେ ଆମର ଚିନ୍ତାଧାରା, ଆମେ କେମିତି ଅନ୍ୟମାନଙ୍କୁ କ'ଣ କରୁଛେ, ବ୍ୟବହାର କରୁଛେ, ଆମର କଥାବାର୍ତ୍ତା କେତେ ମାର୍ଜିତ, କେତେ ଭଦ୍ର, ଆଉ ସେଥିରେ କେତେ ନମନୀୟତା ଅଛି, ସେଇଥିରୁ ଆମେ ଜାଣୁଛେ ଆମର ଚରିତ୍ରଟା, ପ୍ରକୃତ ଚରିତ୍ର ଆମ ସେଇଥିରୁ ଜଣାପଡ଼େ। ବୁଝିହେଲା ତ? ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପାଠ, ଦରବୃଦ୍ଧି। ପିଲାମାନେ, ଦରବୃଦ୍ଧି କହିଲେ ନର୍ମାଲି କ'ଣ ବୁଝ? ଦର ମଧ୍ୟ ରେଟ୍ କହୁଛେ। ଯେଉଁ ଆମେ ବଜାର ଯାଉଛେ, ଜିନିଷପତ୍ର କିଣୁଛେ, ଆମେ କହେ ନାଇଁ ନାଇଁ, ଆଜି ଆଳୁର ଦର ବହୁତ ଅଧିକା ଅଛି। ଦର ମାନେ ପ୍ରାଇସ୍ଟା ଯେଉଁ କହୁଛେ, ବସ୍ତୁର ମୂଲ୍ୟଟାକୁ ଆମେ କହୁଛେ। ତେଣୁକରି ଦର ବୃଦ୍ଧି କଡ଼େ ବଢ଼େ, କମିଥାଏ। ପେଟ୍ରୋଲର ଦର ବଢ଼େ, କମେ। ଆନ୍ତର୍ଜାତିକ ବଜାରରେ ଯଦି ପେଟ୍ରୋଲର ଦର କମ୍ ହୁଏ, ତାହେଲେ ଭାରତରେ ମଧ୍ୟ ଟିକେ କମିଥାଏ। ଆଉ ଆନ୍ତର୍ଜାତିକ ବଜାରରେ ଯଦି ଦର ବୃଦ୍ଧି ହୁଏ, ତାହେଲେ ଆମର ବି ଏଇଠି ମଧ୍ୟ ବୃଦ୍ଧି ହେଇଥାଏ। ଦେଖିବା, ପୁରା ଆଲୋଚନା କରିବା, ତର୍ଜମା କରିବା ସୁନ୍ଦର ଭାବରେ ଏଇ ଚାପ୍ଟରଟିକୁ। ଫାଷ୍ଟ ଆମେ ଦେଖିବା କି ଦର ବୃଦ୍ଧି। ଦର ବୃଦ୍ଧି କହିଲେ କ'ଣ? ଦେଖ, ଆଜିକାଲି ଆମେ ସମସ୍ତେ ବଜାରରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ସମୟରେ ସେଗୁଡ଼ିକ ମୂଲ୍ୟ ବା ଦର ଦିନକୁ ଦିନ ବୃଦ୍ଧି ପାଇବାର ଦେଖାଯାଉଛି। ଏପରି ହେବାର କାରଣ କ'ଣ? ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର କେଉଁ ପ୍ରକାର ବା କି ପ୍ରକାର ପଦକ୍ଷେପ ଗ୍ରହଣ କରନ୍ତି? ସେସବୁ ବିଷୟରେ ଜାଣିବାକୁ ହେଲେ ଆମକୁ ଦର ବୃଦ୍ଧି ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରିବାକୁ ପଡ଼ିବ। ଦର ବୃଦ୍ଧି କ'ଣ, ଏହା କିପରି ଭାବେ ନିରୂପଣ କରାଯାଏ, ତାହା ଆମକୁ ଜାଣିବା ନିହାତି ଦରକାର। କେମିତି ଆମେ ଜାଣିବା ଦର ବୃଦ୍ଧି କେତେବେଳେ ହେଉଛି ଆଉ କିପରି ଭାବେ ଆମେ ତାକୁ ନିରୂପଣ କରିବା, ଡିଟରମାଇନ୍ କରିବା କି ହଁ, ଦର ବୃଦ୍ଧି ଆମେ ଏଇଭଳି ହେଉଛି ବୋଲି। ଆଚ୍ଛା, ଆମେ କ'ଣ କରେ? ଦୈନନ୍ଦିନ ଜୀବନରେ ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଉଦାହରଣ ସ୍ୱରୂପ, ଆମ ଜୀବନ ଧାରଣ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସହିତ ପୋଷାକ ପତ୍ର ହେଲା, ଆସବାବପତ୍ର ହେଲା, ଯାନବାହନ ହେଲା, ଇଲେକ୍ଟ୍ରୋନିକ୍ ସାମଗ୍ରୀ ହେଲା ଇତ୍ୟାଦି କ୍ରୟ କରି ଆମର ଆବଶ୍ୟକତା ପୂରଣ କରୁଥାଏ। ଏସବୁ ସାମଗ୍ରୀ କ୍ରୟ ସମୟରେ ଆମେ ଦେଖୁଛେ, ପୂର୍ବରୁ ଏକ ଦ୍ରବ୍ୟ ପାଇଁ ଆମକୁ ଯେତିକି ମୂଲ୍ୟ ପୈଠ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ତାଠାରୁ ଅଧିକ ଦେବା ପାଇଁ ପଡ଼ୁଛି। ଏହାକୁ ଦର ବୃଦ୍ଧି କୁହାଯାଏ। ତ ଏହି ଦର ବୃଦ୍ଧି ସାଧାରଣ ଜନତାର ଚଳଣିକୁ ପ୍ରଭାବିତ କରିଥାଏ। କଥାରେ ଅଛି, "Human wants are unlimited." ତେଣୁ ମଣିଷର ଇଚ୍ଛା ଶକ୍ତି ବହୁତ ପ୍ରବଳ। ସେ ସବୁବେଳେ ଚାହେଁ କ'ଣ କରିବା ପାଇଁ? ଫର୍ଣ୍ଣିଚର୍ସ ଘରକୁ ଆଣିବ, ପୋଷାକ ପତ୍ର ନୂଆ ନୂଆ ପରିଧାନ କରିବ, ନୂଆ ନୂଆ ଯାନବାହନ କିଣିବ, ନୂଆ ନୂଆ ଇଲେକ୍ଟ୍ରୋନିକ୍ ସରଞ୍ଜାମ ସବୁ କିଣିବ। ଆଜିକାଲି ଆମେ ତ ସମସ୍ତେ ଇଲେକ୍ଟ୍ରୋନିକାଲ ଡିଭାଇସ୍ ସବୁ ଆମ ପାଖରେ, ସେ ଟ୍ୟାବଲେଟ୍ ହେଇଯାଉ, ମୋବାଇଲ ଫୋନ୍ସ ହେଇଯାଉ, ଲ୍ୟାପଟପ୍ସ ହେଇଯାଉ, ଏଗୁଡ଼ା ରଖୁଛେ। କିନ୍ତୁ ଦେଖ ପିଲାମାନେ, ଦର ବୃଦ୍ଧି ଆମେ ଗୋଟେ ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ମୁଁ ଗୋଟେ ମୋବାଇଲ ଫୋନ୍, ସେ ମୋବାଇଲ ଫୋନ୍ ପିଲାମାନେ ଗୋଟେ ଯେଉଁ ଧରିନିଅ ରିଅଲମି ଏକ୍ସ ବୋଲି, ତ ସେଇ ବା ନୋକିଆ ବ୍ରାଣ୍ଡେଡ଼, ସମସ୍ତେ ଜାଣିଥିବେ, ନୋକିଆ ଧରିନିଅ। ସେଇ ମୋବାଇଲଟାକୁ ମୁଁ କିଛି ଦିନ, କିଛି ମାସ ତଳେ ମୁଁ 10,000ରେ କିଣିଛି। କିନ୍ତୁ ପରନ୍ତୁ କିମ୍ବା ଏବେ ଯଦି ଆମେ କିଛି ଦୋକାନ ଗୁଡ଼ିକୁ ଦେଖିବା, ସେମାନେ ତା'ର ଦର, ମାନେ ଯେଉଁ ଦାମ ଦର ଯାହା ବି ଥାଏ ଜିନିଷର, ତାକୁ ବଢ଼େଇକି ବିକୁଛନ୍ତି। ତ ଏବେ ତ କେହି ନାହିଁ ଟ୍ରାକ୍ କରିବା ପାଇଁ କି ଆଉ କେଉଁଠି କେତେ କ'ଣ ବିକ୍ରି ହେଉଛି। ତ ସେଇ ଅନୁସାରେ ଲୋକମାନେ ତା'ର ଫାଇଦା ଉଠାଉଛନ୍ତି। କିନ୍ତୁ ଏହା ଠିକ୍ ନୁହେଁ ପିଲାମାନେ। ଯଦି କେହି ମାନେ ତୁମମାନେ ତୁମ ଘର ବିଜନେସ୍ କାହାର ଅଛି କି ତୁମମାନଙ୍କୁ ବାବାମାନଙ୍କୁ ରେକମେଣ୍ଡ କରିପାରିବ କି ବାବା, ଠିକ୍ ନୁହେଁ କି ଏମିତି ଆମେ ଏଇ ସମୟରେ ଯେଉଁ ପ୍ରାକୃତିକ ଆମେ କହିପାରିବା ଏଇ ଯେଉଁ ଦୁର୍ବିପାକ ବା ମହାମାରୀ ସମୟରେ, ତ ଆମେ ମହାମାରୀ ହେଲା, ମହାମାରୀ ସମୟରେ ଏସବୁ କରିବା ମାନବିକତାର କାମ ନୁହେଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଦ୍ରବ୍ୟ ଓ ସେବା କ୍ରୟ କରି ସେଥିରୁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିବିଶେଷକୁ ଉପଭୋକ୍ତା ବା ଖାଉଟି କୁହାଯାଏ। ଖାଉଟି ବା ଉପଭୋକ୍ତା ହେଲା ଆମେ। ଯେହେତୁ ଆମେ କ'ଣ କରେ, ପ୍ରତ୍ୟକ୍ଷ ଭାବରେ ହଉ ପରୋକ୍ଷ ଭାବରେ ହଉ, ଜିନିଷପତ୍ର କିଣିକି ଆତ୍ମସନ୍ତୋଷ ଲାଭ କରୁ। ପିଲାମାନେ, ମୋତେ ଗୋଟେ କଥା ଜିନିଷ କୁହ, ଆମେ ଯାହା ବି ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ, କିନ୍ତୁ ତାକୁ ଛାଡ଼ି ଦେଇକି ଆହୁରି ବି ବହୁତ ସାରା ଜିନିଷ ଆମେ କିଣୁଛେ। ତାହା କ'ଣ ପାଇଁ? କେବଳ ଆତ୍ମସନ୍ତୋଷ ଲାଭ ପାଇଁ, ନିଜର ୱିଲ୍କୁ ଫୁଲଫିଲ୍ କରିବା ପାଇଁ। ଠିକ୍ ଅଛି, ତ ବୁଝିହେଲା I Hope. Next ଚାଲ, ଦର ବୃଦ୍ଧିର କାରଣ। ବିଭିନ୍ନ କାରଣ ଯୋଗୁଁ କ'ଣ ହେଇଥାଏ? ଦର ବୃଦ୍ଧି ହେଇଥାଏ। ସେଥିମଧ୍ୟରୁ ଦୁଇଟି କାରଣ କ'ଣ ହେଉଛି ବର୍ଣ୍ଣନା କରାଗଲା ନିମ୍ନସ୍ଥ। ଲୋକମାନଙ୍କର ଚାହିଦା ଅନୁଯାୟୀ ବଜାରରେ ଯଥେଷ୍ଟ ପରିମାଣରେ କୌଣସି ଦ୍ରବ୍ୟ ବା ସେବାର ଯୋଗାଣ ସମ୍ଭବ ହୋଇନପାରିଲେ ସେହି ଦ୍ରବ୍ୟ ବା ସେବାର ମୂଲ୍ୟ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଉତ୍ପାଦନ କ୍ଷେତ୍ରରେ କଞ୍ଚାମାଲର ଦର ବା ଶ୍ରମିକମାନଙ୍କ ମଜୁରୀ, ମାଲ ପରିବହନ କରିବା ଖର୍ଚ୍ଚ ଇତ୍ୟାଦିର ବୃଦ୍ଧି ହେଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ସେବାର ବୃଦ୍ଧି ହୋଇଥାଏ। ଦେଖ, ପ୍ରଥମ ଦର ବୃଦ୍ଧି କେମିତି ହେଉଛି? ସପୋଜ ଗୋଟେ ମାର୍କେଟରେ ଆମେ କିଛି ଜିନିଷ ସପୋଜ ନେବା। ଦେଖ, ଏବେ କରୋନା ଟାଇମ୍, ସପୋଜ ଆଳୁ ନେବା, ଅଲଗା ଷ୍ଟେଟ୍ରୁ ଆମର କ'ଣ ହେଲା, ଗୁଡ୍ସ ଆଉ ଟ୍ରାନ୍ସପୋର୍ଟ ଗୁଡ଼ାକ କ'ଣ ହେଉଛି, ଆସିଲାନି। ତାହେଲେ ଯେତିକି ଆଳୁ ଅଛି ଆମର ଷ୍ଟକ୍ ଅଛି ଆମ ବଜାରରେ, ତ ସେଇ ଜିନିଷ ବିକ୍ରି ହେବ କି ନାହିଁ? ଠିକ୍ ଅଛି। ତ ବହୁତ କମ୍ ପରିମାଣରେ ଯଦି ଆଳୁ ଷ୍ଟକ୍ ଅଛି, ବହୁତ ଅଧିକା ଲୋକ ହେଇଗଲେ ଓବିୟସଲି କ'ଣ ହେବ? ଡିମାଣ୍ଡ ଅଧିକା କିନ୍ତୁ ଜିନିଷ କମ୍ ଅଛି। ଲୋକ କ'ଣ ଚାହିଁବେ? ଲୋକ କ'ଣ ଚାହିଁବେ? ଡିମାଣ୍ଡ, ଯେତେବେଳେ ଡିମାଣ୍ଡ ଅଛି ଯାହା ବି ହେଲେ ତ କିଣିବେ ନା ସିଏ। ଦେଖ, ତମର ନିହାତି ଦରକାର ଏଇନେ ଖାଇକି ବଞ୍ଚିବା ପାଇଁ, ତାହେଲେ ଆଳୁ ଏଇନେ ତାକୁ ଯଦି 50 ଟଙ୍କା ବି କରାଯାଏ, ଲୋକମାନେ ନେବେ କି ନାହିଁ? ନେବେ, ନିଶ୍ଚୟ ନେବେ। କାହିଁକି ନା ସିଏ ଆମର ନେସେସାରୀ ଆଇଟମ୍ସ ହେଲା। ଆମକୁ ଡେଲି ଲାଇଫ୍ରେ ଆଳୁ ଆମର ଯେଉଁ ଆମ ପରିବାରମାନଙ୍କରେ ନିହାତି ମୁଖ୍ୟ ଖାଦ୍ୟ। ତେଣୁକରି ସେଥିରେ ଦର ବୃଦ୍ଧି ଦେଖାଯିବ। ଯେତେବେଳେ କମୋଡ଼ିଟି ବା ଯେତେବେଳେ ଗୁଡ୍ସ ଗୁଡ଼ାକ, ଜିନିଷ ଗୁଡ଼ାକ କ'ଣ ହୁଏ, କମ୍ ଥିବେ, କମ୍ ପରିମାଣରେ ଥିବ, ଯେତେବେଳେ ଡିମାଣ୍ଡ ବଜାରରେ ଯଥେଷ୍ଟ କମ୍ ପରିମାଣରେ ରହିଥିବ ଆଉ ଲୋକମାନଙ୍କର ଚାହିଦା ଅନେକ ମାନେ ବହୁତ ଥିବ, ବୁଝିହେଲା? ତା ଭିତରେ ଯେତେବେଳେ କ'ଣ ହୁଏ, କଞ୍ଚାମାଲର ଦର ବା ଶ୍ରମିକମାନଙ୍କ ମଜୁରୀ, ଗୋଟେ ଜିନିଷ ଏବେ ଆମେ ଏବେ କ'ଣ କରୁଛେ? କଖାରୁ ଚାଷ କରୁଛେ, ବୁଝିହେଲା? ତେବେ ଶ୍ରମିକମାନଙ୍କ ମଜୁରୀ, ଶ୍ରମିକମାନଙ୍କୁ ନେଇକି ଆମେ ଚାଷ କରୁଛେ। ଶ୍ରମିକମାନେ ଯଦି କହିବେ ମଜୁରୀ ବଢ଼େଇବେ, ତାହେଲେ ଓବିୟସଲି ଯେତେବେଳେ ଆମେ ଟୋଟାଲି ବଜାରକୁ ଆସି କଖାରୁଟେ ବିକ୍ରି ହେବ, ତ ସେଇ ଟାଇମ୍ରେ କ'ଣ ହେବ? ପ୍ରୋବ୍ଲେମ୍ କ'ଣ ହେବ ନା, ଯେହେତୁ ଶ୍ରମିକ ଚାର୍ଜେସ୍, ଟ୍ରାନ୍ସପୋର୍ଟିଂ, ଗାଡ଼ିରେ ଆମେ ନେଇଥିବା ସବୁକୁ ମିଶାଇଥିଲା ବେଳକୁ ତା'ର ବିକ୍ରୟ ମୂଲ୍ୟ କ'ଣ ହେଇଯିବ? ଅଧିକା ହେଇଯିବ, ବୁଝିହେଲା? ଇଏ ଏକ ପ୍ରକାର ଦର ବୃଦ୍ଧି। ଆଉ ଦ୍ୱିତୀୟ ଦର ବୃଦ୍ଧି ହେଲା କ'ଣ? ଦେଖ, ଯେତେବେଳେ କ'ଣ ହୁଏ, ବିଭିନ୍ନ ଅସାମାଜିକ ବ୍ୟକ୍ତିମାନଙ୍କର ବେଆଇନ କାର୍ଯ୍ୟ ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାର ମୂଲ୍ୟ ବୃଦ୍ଧି ହୋଇଥାଏ। କଳାବଜାରୀ ହେଲା, ମହଜୁଦକାରୀ ପରି ଅସାମାଜିକ ବ୍ୟକ୍ତିମାନେ ଆଇନକୁ ନ ମାନି ଅନେକ ସମୟରେ ବଜାରରେ ବିଭିନ୍ନ ଦ୍ରବ୍ୟର ଅଯଥା ମୂଲ୍ୟ ବୃଦ୍ଧି କରିଥାନ୍ତି। ପିଲାମାନେ, ଗୋଟେ କଥା ମନେ ରଖ, ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲାଣି, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଟେଲିଗ୍ରାମ ହେଲା, ବହୁତ ସାରା ମିଡ଼ିଆ ଅଛନ୍ତି, ହେଲା। ଟିକଟକ୍ ଇଭେନ୍ ବି ଛୋଟ ଛୋଟ ଜିନିଷ ହେଲେ ଟିକଟକ୍ରେ ବହୁତ ସାରା ମାନେ ଭିଉଅର୍ ଅଛନ୍ତି ଦେଖିବା ପାଇଁ। ୟୁଟ୍ୟୁବ୍ ହେଲା। ତ ଆଜିକାଲି ବହୁତ କଳାକାରୀ ପିଲାମାନେ ଦେଖାଉଛନ୍ତି ସମସ୍ତେ। ତ କିଛି ଛୋଟ ମୋଟ ମାନେ ମିଷ୍ଟେକ୍, ଅଥେଣ୍ଟିକେଟ୍ ଜିନିଷ ନୁହଁ, ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯିବ, କିନ୍ତୁ ତାର କିଛି ଭ୍ୟାଲୁ ହିଁ ନଥିବ। ରିଅଲି ସେ ଜିନିଷ ଇନସିଡେଣ୍ଟ ହେଇନଥିବ, କିନ୍ତୁ ସେ ବହୁତ ଜାଗାରେ କ'ଣ ହେଇଯିବ, ସ୍ପ୍ରେଡ଼ ହେଇଯାଇଥାଏ। ତ ସପୋଜ୍ ଏବେ ଯେମିତି ଆମେ ଦେଖିବା, ଯଦି ସମଥିଙ୍ଗ ଗୋଟେ ବାତ୍ୟା ଟାଇପ୍ର ଲଘୁଚାପ କ୍ରିଏଟ୍ ହେଇଛି ବୋଧେ ସମୁଦ୍ରରେ, ଯାହା ନ୍ୟୁଜ୍ ମୁଁ ଦେଖୁଥିଲି ଆଜିର ନ୍ୟୁଜ୍। ତ ଲୋକମାନେ କ'ଣ କରିବେ ଏଇ ସମୟରେ? ତ ଭାବି କହିଦେବେ କି ପ୍ରଚାର କରିଦେବେ କି ନାଇଁ ନାଇଁ, ଲୁଣର ସଫିସିଏଣ୍ଟ ନାହିଁ, ହେବନି, ତ ସମସ୍ତେ ଲୁଣ କିଣ। ତ ସେଇଆକୁ ସମସ୍ତେ ଦେଖିବେ।
ସମସ୍ତେ ଆରେ ଆମ ହ୍ୟୁମାନ୍ ବିଙ୍ଗ ହେଲା, ଦେଖିଦେଲେ ସାଇକୋଲୋଜି, ଆରେ ହଁ ହେଇଥାଇପାରେ, ସାଙ୍ଗେ ସାଙ୍ଗେ ଚାଲିଲେ ବଜାରରୁ କିଣ, ମାନେ ଚାଲ ଲୁଣ କିଣିନା। ଫାଇଲିନ୍ ଟାଇମ୍ରେ ସେୟା ହେଇଥିଲା କି ସମସ୍ତେ କହିଲେ ଆରେ ଲୁଣ ମିଳିବନି ଭାଇ, ସମସ୍ତେ କାଁ ଯାଇକି ଲୁଣ ମାନେ ବସ୍ତା ବସ୍ତା ଲୁଣ କିଣି ନେଇ ପଳେଇ ଆଇଲେ। ବୁଝିହେଲା ତ? ଇଏ ପ୍ରକାର ଏକ ପ୍ରକାର କଳାବଜାରୀ। ଆଉ କ'ଣ ହୁଏ? ଲୋକମାନେ ଜାଣିକି ଯେତେବେଳେ ରେଟ୍ କମ୍ ଥାଏ ଜିନିଷର, ତ ସେଇ ଟାଇମ୍ରେ ସେମାନେ ଷ୍ଟକ୍ କରିକି ରଖିଦିଅନ୍ତି। ଯେତେବେଳେ ରେଟ୍ ବଢ଼ିବ ତ ତାକୁ ଉଚ୍ଚ ଦରରେ ବିକିବେ। ହେଲା, ମହଜୁଦକାରୀ ରଖିଦେଇଥାନ୍ତି ଜିନିଷ ଗୁଡ଼ାକୁ। ଯଦି ଜଣେ ଉତ୍ପାଦନକାରୀ ବା ବ୍ୟବସାୟୀ ହେଲା କୌଣସି ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ କରି ରଖନ୍ତି, ତାହେଲେ ବଜାରରେ ସେଇ ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି ହେବ, ଯାହାଫଳରେ ଖାଉଟିମାନଙ୍କ ଚାହିଦା ଅନୁଯାୟୀ ସେଇ ପଣ୍ୟ ଦ୍ରବ୍ୟ ବଜାରରେ ମିଳେ ନାହିଁ। ଦେଖ, ଯେତେବେଳେ ଷ୍ଟକ୍ କରିକି ରଖିଦେବେ ପରିବାପତ୍ର ବା କିଛି ବି ଜିନିଷ ହେଲା, ତାହେଲେ ବଜାରରେ ତାହାର କ'ଣ କମ୍ ଦେଖିବାକୁ ମିଳିବ। କମ୍ ଦେଖିବାକୁ ମିଳିଲେ କ'ଣ ହେବ ପିଲା? ଓବିୟସଲି ଜିନିଷ କମ୍ ହେଲେ ତାର ଦର ବଢ଼ିବ, ଡିମାଣ୍ଡ ଅଧିକା ରହିବ ନା। ଡିମାଣ୍ଡ ଅଧିକା ରହିଲେ, ଚାହିଦା ଅଧିକା ରହିଲେ ଦର ବୃଦ୍ଧି ନିଶ୍ଚୟ ହେବ। ଏଥିପାଇଁ ବଜାରରେ ସେହି ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ହୋଇଥାଏ। ଲାଭଖୋର ବ୍ୟବସାୟୀ ଓ ମହଜୁଦକାରୀ ଆଦି ବ୍ୟକ୍ତିମାନେ ଏହି ପ୍ରକାର ମୂଲ୍ୟ ବୃଦ୍ଧି ପାଇଁ ଦାୟୀ ଅଟନ୍ତି। ତ ଏଇ ସେକେଣ୍ଡ ପ୍ରକାରରେ ଆମେ କ'ଣ ଦେଖିଲେ? ଯେଉଁମାନେ କଳାବଜାରୀ କରନ୍ତି ଆଉ ମହଜୁଦକାରୀ, ସେମାନେ କ'ଣ କରନ୍ତି? ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରନ୍ତି, ବଜାରରେ କରିଥାନ୍ତି। ସରକାରଙ୍କ ନିୟମକୁ ଅମାନ୍ୟ କରି ଏମାନେ କୌଣସି ଦ୍ରବ୍ୟକୁ ନିଜ ଗୋଦାମରେ ମହଜୁଦ କରି ବଜାରରେ ସେହି ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି କରାଇ ଖାଉଟିମାନଙ୍କୁ ଶୋଷଣ କରିଥାନ୍ତି। ଓବିୟସଲି ଆମେ ଯେଉଁ ଖାଉଟିମାନେ ରହିଲେ, ଗ୍ରାହକମାନେ, ଆମେ ହଇରାଣ ହେବା ନା। ଯଦି ଆମ ପାଖରେ ସପୋଜ ବର୍ତ୍ତମାନ ସମୟରେ ଆଳୁର ଟ୍ରାନ୍ସପୋର୍ଟିଂ ହେଉନି, ଆମେ କ'ଣ କହିବା, ଇମ୍ପୋର୍ଟ, ଆମ ଓଡ଼ିଶାକୁ ଇମ୍ପୋର୍ଟ ହେଉନି, ତାହେଲେ ଯାହା ବି ଷ୍ଟକ୍ ଅଛି ଆଉ ମହଜୁଦକାରୀ କଳାବଜାରୀ ମାନେ ଆହୁରି ତାକୁ କ'ଣ କରିବେ? ନିଜେ ଷ୍ଟକ୍ କରି ରଖିଦେଲେ, ବଜାରକୁ ତ ଜିନିଷ ଆସିଲେନି। ତ ତାହେଲେ ଜିନିଷ ନ ଆସିଲା ପରେ ଡିମାଣ୍ଡ, ଆଳୁର ଡିମାଣ୍ଡ ତ ସବୁବେଳେ, ଲୋକ ସବୁ ଘରେ ଆଳୁ ଖାଆନ୍ତି, ତ ଆଳୁ ତ ନେବେ ନା। ତ ଆଳୁ ଯେତେବେଳେ କୃତ୍ରିମ ଅଭାବ ସୃଷ୍ଟି ହେଲା, ତାହେଲେ ଆଳୁର ଦର ବୃଦ୍ଧି ହେଲା। ଆଉ ଜାଣି ଶୁଣିକି ଏସବୁ କରାଯାଇଥାଏ ଯେମିତି ଦର ବୃଦ୍ଧି ଘଟିବ। ପିଲାମାନେ, ବୁଝିହେଲା ମୁଁ ଆଶା କରେ। ତାପରେ ଦେଖ କି ଏହା ବ୍ୟତୀତ ସରକାରଙ୍କ ନିଅଟିଆ ବଜେଟ୍ ବା ଦ୍ରୁତ ଜନସଂଖ୍ୟା ବୃଦ୍ଧି, କୃଷି ଶିଳ୍ପ ଉତ୍ପାଦନ ହ୍ରାସ, ବିଭିନ୍ନ ସଂରଚନାର କାରକ, ସରକାରୀ ଖର୍ଚ୍ଚ ବୃଦ୍ଧି, ପରୋକ୍ଷ କର ଆଦାୟ, କ୍ରମ ବର୍ଦ୍ଧମାନ ମୂଲ୍ୟ, ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ ଦର, ବଣ୍ଟନରେ ଥିବା ନିୟନ୍ତ୍ରଣକୁ ହଟାଇବା, କଳା ଟଙ୍କା ମୁଦ୍ରା ଯୋଗାଣର ବୃଦ୍ଧି, ବୈଦେଶିକ ମୁଦ୍ରା ବିନିମୟରେ ବୃଦ୍ଧି ତଥା ସଞ୍ଚିତ ମୁଦ୍ରାର ଅଭିବୃଦ୍ଧି ପ୍ରମୁଖ ଦର ବୃଦ୍ଧିରେ ସହାୟକ। ପିଲାମାନେ, ଏଇ ଯେଉଁ ଆମେ ଦେଖିଲେ ପାରାଗ୍ରାଫ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବହୁତ ଜିନିଷ ଅଛି ଏଥିରେ ବୁଝିବା ପାଇଁ। ହେଲା ତ କ'ଣ କହୁଛି ନା, ଯେତେବେଳେ ଆମ ସରକାରଙ୍କ ପାଖରେ ପଇସାର ନିଅଣ୍ଟିଆ ହେବ, ବଜେଟ୍ ନିଅଣ୍ଟିଆ ହେବ, ସେତେବେଳେ କ'ଣ ହୁଏ? ବଜାରରେ ଦର ବୃଦ୍ଧି ଜାଣିକି କରାଯାଏ, ଯେମିତି ସରକାରଙ୍କ ପାଖକୁ ପଇସା ଆସିବ। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଯେତେବେଳେ ବହୁତ ଜନସଂଖ୍ୟା ହେବେ, ହେଲା ତ ଖାଦ୍ୟର ଓବିୟସଲି ଖାଦ୍ୟ କ'ଣ ବହୁତ ଦରକାର ହେବ, ଜିନିଷପତ୍ର ଆମକୁ ବହୁତ ଦରକାର ହେବ। ସେତେବେଳେ ଯେତେବେଳେ କମ୍ ଜିନିଷ ହେଇଗଲା, ତାହେଲେ ଲୋକମାନଙ୍କ ଡିମାଣ୍ଡ ଅଧିକା ହେଇଯିବ। ବୁଝିହେଲା ତ? ସେତେବେଳେ କ'ଣ ହୁଏ? ଦର ବୃଦ୍ଧି ହେବ। କୃଷି ଶିଳ୍ପ କ୍ଷେତ୍ରରେ, ଯେତେବେଳେ କୃଷି କ୍ଷେତ୍ରରେ ଲୋକମାନଙ୍କର ଯଦି ଉତ୍ପାଦନ ହ୍ରାସ ହେବ, ଯେମିତି ଆମେ ଦେଖିବା ଏଇ ବର୍ଷ ପ୍ରବଳ ବର୍ଷା ହେଇଗଲା, କ'ଣ ମୁଗ ଗଛ ମାନେ ମୁଗ ଫସଲ ଗୁଡ଼ାକ ପ୍ରାୟତଃ ନଷ୍ଟ ହେଇଯାଇଛି। ତାହେଲେ ଯାହା ବି ପ୍ରଡ଼କ୍ସନ୍ ହେଇଥାନ୍ତା, କ'ଣ ମୁଗ ନଷ୍ଟ ହେଇଯିବାରୁ ଏବେ ମୁଗ ଯାହା ଯେଉଁ ପ୍ରଡ଼କ୍ସନ୍ କ'ଣ ହେଲା, ବହୁତ କମ୍ ହେଉଛି। କେଉଁଠି ପିଲାମାନେ? ଆମର ବହୁତ କମ୍ କମ୍ ହେଲା। ତ ଆମେ ଆଉ କେଉଁଠୁ ଆଣିବା? ଏବେ ତ ଆଉ ନାହିଁ, ତ ଆର୍ଟିଫିସିଆଲି ଆମେ କ୍ରିଏଟ୍ କରିବା। ଠିକ୍ ଅଛି। ତ ଇଏ ଗୋଟେ ପ୍ରକାର ଯୋଗୁଁ, ମାନେ ସର୍ଟେଜ୍ ଯୋଗୁଁ କ'ଣ ହୁଏ? ଦର ବୃଦ୍ଧି ହୁଏ। ସେମିତି ଆହୁରି ବିଭିନ୍ନ ପ୍ରକାର ସରଞ୍ଜନା, ସରକାରୀ ଖର୍ଚ୍ଚ ବୃଦ୍ଧି ହେଲା, ସରକାର ଯଦି ବେଶୀ ଖର୍ଚ୍ଚ କରୁଛନ୍ତି, ତାହେଲେ ସେତେବେଳେ ବହୁତ ସାରା ସ୍କିମ୍ ବନାଉଛନ୍ତି ତା ପାଇଁ ମଧ୍ୟ। ଗରିବମାନଙ୍କ ପାଇଁ, ଯେଉଁ ଅଛନ୍ତି ଆର୍ଥିକ ସ୍ୱଚ୍ଛଳ ଲୋକ ନୁହନ୍ତି, ତାଙ୍କ ପାଇଁ ସରକାର ବହୁତ ସାରା ଯୋଜନା ବନାଉଛି। ଯେମିତି ଏବେ କରୋନା ସମୟରେ ଯେତେ ସବୁ ମହିଳାମାନଙ୍କର ଜିରୋ ଆକାଉଣ୍ଟ, ସମସ୍ତଙ୍କୁ ₹500 ଲେଖା ସରକାର ସାହାଯ୍ୟ କରୁଛି। ତ ଏଇ ପଇସା ସରକାର କେଉଁଠୁ ଆଣିବ? ସରକାର ତ ନିଜେ କେଉଁଠୁ ଛାପୁନି କି ଗଛ ଲଗେଇନି ନା। ବୁଝିହେଲା ତ? ପଇସା କେଉଁଠୁ ଆସିବ? ସିଏ ବି ସରକାର ବି ତାଙ୍କର ବହୁତ ଟ୍ୟାକ୍ସ ଆଦାୟ କରିକି ବିଭିନ୍ନ ପ୍ରକାର ଦିଗରୁ ସେମାନେ ପଇସା ଆଣିଥାନ୍ତି। ସେଇ ପଇସାକୁ ଆମ ଲୋକମାନଙ୍କ ଭିତରେ କ'ଣ କରିଥାନ୍ତି? ଡେଭଲପମେଣ୍ଟ ପାଇଁ, ରାସ୍ତାଘାଟ ନିର୍ମାଣ ହେଲା, ଲୋକମାନଙ୍କୁ ଘର ଯୋଗାଇ ଦେଉଛନ୍ତି, ଲୋକମାନଙ୍କୁ କୃଷି ଋଣ ଯୋଗାଇ ଦେଉଛନ୍ତି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ବନେଇଛି, ସେ ଅନୁସାରେ ବହୁତ ସାରା ଖର୍ଚ୍ଚ ହେଉଛି। ପରୋକ୍ଷ କର ଆଦାୟ ଦେଖ, ଯେତେବେଳେ ଲୋକ ସରକାର ପରୋକ୍ଷ ଭାବରେ କର ବା ବୃଦ୍ଧି କରିବ, ସେତେବେଳେ ମଧ୍ୟ କ'ଣ ଦେଖାଯାଏ? ସେତେବେଳେ ମଧ୍ୟ ଦର ବୃଦ୍ଧି ଦେଖାଯିବାର ନଜିର ରହିଛି।
କ୍ରମବର୍ଦ୍ଧମାନ ମୂଲ୍ୟ, ମୁଦ୍ରାର ବିନିମୟ, ବିଭିନ୍ନ ପ୍ରକାର। ଯଦି ସବୁକୁ ଗୋଟେ ଗୋଟେ ଆଲୋଚନା କରିବା, ଚାପ୍ଟରଟି ବହୁତ ଲମ୍ବା ହେଇଯିବ ପିଲାମାନେ, ବୁଝିହେଲା? ଯଦି କୌଣସି ବିଷୟରେ ଏସବୁ ବହୁତ ସହଜ ଟର୍ମ ଅଛି, ଯଦି ବୁଝି ନ ହେଉଛି ତାହେଲେ କମେଣ୍ଟ ସେକ୍ସନରେ ମୋତେ ବତେଇ ପାରିବେ। ମୁଁ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଲେଖିଦେବି, ରାଇଟ୍? ଆଚ୍ଛା, ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ, ବଣ୍ଟନ ନିୟମକୁ ନିୟନ୍ତ୍ରଣକୁ ହଟାଇବା, କଳା ଟଙ୍କା ମୁଦ୍ରା ଯୋଗାଣ ବୃଦ୍ଧି, ବୈଦେଶିକ ମୁଦ୍ରା ବିନିମୟର ବୃଦ୍ଧି। ବହୁତ ବଢ଼ିଆ ଟର୍ମ ହେଲା ପିଲାମାନେ, ପଢ଼ିବ, ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ। ବୈଦେଶିକ ମୁଦ୍ରା ବିନିମୟରେ ବୃଦ୍ଧି, ତା ସଞ୍ଚିତ ମୁଦ୍ରା ଅଭିବୃଦ୍ଧି ପ୍ରମୁଖ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ଏ ବହୁତ ମାନେ କହିଲେ ତ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ଚାଲ ଆଗକୁ ଯିବା। ଦର ବୃଦ୍ଧିର ପ୍ରଭାବ ଓ ନିୟନ୍ତ୍ରଣ କ'ଣ? ଦେଖ, ସାଧାରଣତଃ ଦ୍ରବ୍ୟ ଓ ସେବାର ଦର ବୃଦ୍ଧି ହେବା ଦେଶ ପାଇଁ ମଙ୍ଗଳକର ହୋଇନଥାଏ ଅବଭିୟସଲି, ବରଂ ଏହା ଦେଶର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଯେତେବେଳେ ଦର ବୃଦ୍ଧି ହେବ, ଯେତେବେଳେ ଲୋକମାନେ କ'ଣ କରିବେ, ଜିନିଷପତ୍ର କମ୍ କିଣାକିଣି କରିବ, ତାହେଲେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ କମ୍ ଆସିବ, ତାହେଲେ ଦେଶର ବୃଦ୍ଧି, ଦେଶର ଯେଉଁ ଯାହା ବି ନୂଆ ନୂଆ ସ୍କିମ୍ ବା ସରକାରଙ୍କର କିଛି ଡେଭଲପମେଣ୍ଟାଲ ୱାର୍କ ବା ଆର୍ଥିକ ବିକାଶ କ୍ଷେତ୍ରରେ ସାହାଯ୍ୟ ମାନେ ମିଳି, ମାନେ କ'ଣ ସର୍ଟେଜ୍ ହେବ ନା ମନିର। ତେଣୁକରି ମୁଖ୍ୟତଃ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଜୀବନ ଜୀବିକା ଉପରେ କୁପ୍ରଭାବ ପକାଇଥାଏ ଯେତେବେଳେ ବହୁତ ସାରା କ'ଣ ଦରଦାମ ବୃଦ୍ଧି ହୁଏ ନା। ଗରିବ ଲୋକଟେ ମଜୁରୀ କେତେ ଟଙ୍କା ପାଉଛି? 400 ଟଙ୍କା। ତାର ଯଦି ଡାଲି, ତେଲ, ଲୁଣର ରେଟ୍ ବଢ଼ିବ, ତାହେଲେ ସେ କ'ଣ କରିବ? ବୁଝିହେଲା ତ? ତେଣୁକରି ତାକୁ ଅସୁବିଧା। ମାତ୍ର ସବୁ ସମୟରେ ଦର ବୃଦ୍ଧି ଦେଶର ବିକାଶରେ ବାଧା ସୃଷ୍ଟି କରିନଥାଏ। ସ୍ୱଳ୍ପ ଦର ବୃଦ୍ଧି ଅନେକ ସମୟରେ ଦେଶ ପାଇଁ ମଙ୍ଗଳ। ଦେଖ, ଏକାଥରକେ ଦର ବୃଦ୍ଧି ହେଇଯିବ, ଆମ ପାଇଁ ଅସୁବିଧା। ଯଦି ଅଳ୍ପ ବୃଦ୍ଧି ହେଲା, ହଁ ଚଳିବ, ଲୋକମାନେ ଆଡ଼ଜଷ୍ଟ କରିଦେବେ, ଗୋଟେ ବାଲାନ୍ସ ହେଇଯିବ। କିନ୍ତୁ ଯେତେବେଳେ ବହୁତ ଦର ବୃଦ୍ଧି ହେବ, ସେତେବେଳେ ଆମେ କ'ଣ କରିପାରିବା? ଆଡ଼ଜଷ୍ଟ କରିପାରିବାନି। କାରଣ ଏହା ଯୋଗୁଁ ଉତ୍ପାଦନକାରୀମାନେ କିଛି ପ୍ରକାର ଅଧିକ ଲାଭ ପାଇଥାନ୍ତି, ଯାହାର ଫଳସ୍ୱରୂପ ସେମାନେ ଏହି ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି। ଦେଖ, ଏସବୁ କରିବା ଦ୍ୱାରା ଯେଉଁମାନେ ଉତ୍ପାଦନକାରୀ ରହିଲେ, ଏଥିରେ କିଛି ତାଙ୍କୁ ପ୍ରଫିଟ୍ ମିଳିଥାଏ, ଲାଭ ହୋଇଥାଏ, ତେଣୁକରି ସେ ଏଇ ପ୍ରକାର କରିଥାନ୍ତି। ଏଥିସହିତ ଦର ବୃଦ୍ଧି ହେଲେ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କ ମଜୁରୀ ମଧ୍ୟ ବୃଦ୍ଧି ହୋଇଥାଏ। ଯେତେବେଳେ ଦର ବୃଦ୍ଧି ହେବ, ତାହେଲେ ଶ୍ରମିକମାନେ କ'ଣ କରିବେ? ମଜୁରୀରେ ମଧ୍ୟ ବୃଦ୍ଧି ଘଟାଇଥାନ୍ତି। ଏହି ଦର ବୃଦ୍ଧି ସାଧାରଣତଃ ଋଣଗ୍ରହୀତା, କୃଷକ, ରପ୍ତାନିକାରୀ, ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। ତ ଏଇମାନଙ୍କ ବେସିକାଲି ଯେଉଁମାନେ ସଫର ହେଇଥାନ୍ତି, ଯେଉଁମାନେ ଋଣଗ୍ରହୀତା, ଋଣ ଯାହାକୁ ଦେବାକୁ ଥାଏ, କୃଷକମାନେ ହେଲେ, ରପ୍ତାନିକାରୀ ହେଲେ, ନୂଆ ନିଯୁକ୍ତି ଯେଉଁମାନେ ଖୋଜୁଥାନ୍ତି, ଚାକିରି ଖୋଜୁଥିବେ, ସେମାନଙ୍କ ଉପରେ ଇଏ ବର୍ଡ଼ନ୍ ହେଲା, ତାଙ୍କ ପାଇଁ ଏଇଟା ବଡ଼ ବର୍ଡ଼ନ୍। କିନ୍ତୁ ଦେଖ, କିନ୍ତୁ ଦର ବୃଦ୍ଧିର ମାତ୍ରା ଅଧିକ ହେଲେ ଏହା ବ୍ୟବସାୟୀମାନଙ୍କ ପାଇଁ ଅଧିକ ଲାଭ ପାଇବାର ସୁଯୋଗ ସୃଷ୍ଟି କରିଥାଏ। ଏହି ଦର ବୃଦ୍ଧିକୁ ସୁଯୋଗ ନେଇକି କିଛି ଲୋକ ଲାଭଖୋର ଅସାଧୁ ବ୍ୟବସାୟୀ ବେଆଇନ ଭାବେ ସେସବୁ ଦ୍ରବ୍ୟକୁ ମହଜୁଦ କରି ବଜାରରେ ରଖିଦିଅନ୍ତି। କୃତ୍ରିମ ଅଭାବ ସୃଷ୍ଟି ହୁଏ। ହେଲେ ସେ ସହିତ କ'ଣ ହୁଏ? ତା ସହିତ ସେଗୁଡ଼ିକୁ ଅଧିକ ଦରରେ ବିକ୍ରି କରି ଅଧିକରୁ ଅଧିକ ଲାଭ ପାଇଥାନ୍ତି। ଏହି ଦର ବୃଦ୍ଧି ସାଧାରଣତଃ ଖାଉଟିମାନଙ୍କ ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ସାଧାରଣତଃ ଚାଉଳ, ଅଟା ହେଲା, ଡାଲି ହେଲା, ତେଲ ହେଲା, ଦୁଗ୍ଧ ପରି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ବୃଦ୍ଧି ଖାଉଟିମାନଙ୍କୁ ଖୁବ୍ ଅଧିକ ବାଧିଥାଏ। ଅତଏବ ଦର ବୃଦ୍ଧି ଦରମା ପାଉଥିବା ବ୍ୟକ୍ତି, ମଜୁରୀ ବା ପାରିଶ୍ରମିକ ପାଉଥିବା ବ୍ୟକ୍ତି, ମଧ୍ୟବିତ୍ତ ଶ୍ରେଣୀର ପରିବାର, ଋଣଦାତା, ଶୁଳ୍କଦାତା ଓ ଆମଦାନୀକାରୀଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। କୋଶ୍ଚିନ୍ ପିଲାମାନେ ଆସିବ, କାହା କେଉଁମାନଙ୍କ ଉପରେ ଦର ବୃଦ୍ଧିର ପ୍ରଭାବ ପଡ଼ିଥାଏ? ପିଲାମାନେ ମନେ ରଖିବା ସମସ୍ତେ। ଯେମିତି ବର୍ତ୍ତମାନ ଆମେ ଯଦି ଦେଖିବା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁମାନେ ରହିଲେ କରୋନା ସମୟରେ, ତ ସେମାନେ କ'ଣ ହେଉଛି, ତାଙ୍କର କାମ ବନ୍ଦ ନା ଫ୍ୟାକ୍ଟ୍ରି ବନ୍ଦ, କାମ କରିବା ଯେଉଁମାନେ ବିଭିନ୍ନ ଇଣ୍ଡଷ୍ଟ୍ରିରେ, ବିଭିନ୍ନ ଦୋକାନ ବଜାରରେ ରହିଥିଲେ, ସେମାନେ କ'ଣ ହେବେ? ସେମାନଙ୍କ ପାଖରେ ଏବେ ନା ରୋଜଗାରର କିଛି ପନ୍ଥା ଅଛି ନା ଘରେ ବସୁଛନ୍ତି, ତ ସେମାନେ ଓଭିୟସଲି କ'ଣ ହେବେ? ସଫର ହେଉଛନ୍ତି। ସେମିତି ଦର ବୃଦ୍ଧି ଯେତେବେଳେ ବଜାର ହୁଏ, ସେଇ ମଧ୍ୟବିତ୍ତ ଲୋକମାନେ ଅଧିକ ସଫର କରିଥାନ୍ତି ବା ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ବଜାରରେ ବିଭିନ୍ନ ପ୍ରକାର ସାମଗ୍ରୀର ଦର ବୃଦ୍ଧିକୁ ନିୟନ୍ତ୍ରଣ କରି ଖାଉଟିମାନଙ୍କୁ ଶୋଷଣରୁ ବଞ୍ଚାଇବା ପାଇଁ ସରକାର ବିଭିନ୍ନ କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ଏହା ପାଇଁ ଗ୍ରହଣ କରିଛନ୍ତି। ସେଇ ପଦକ୍ଷେପ ଗୁଡ଼ିକ ବିଷୟରେ ନିମ୍ନରେ ଆଲୋଚନା କରିବା। ଚାଲ ନିମ୍ନରେ ଆଲୋଚନା କରିବା କ'ଣ ପଦକ୍ଷେପ ସରକାର ନେଇଛନ୍ତି। ଫାଷ୍ଟ ପଦକ୍ଷେପ ନେଇଛନ୍ତି ମୁଦ୍ରାଗତ ପ୍ରତିକାର। ଯେତେବେଳେ ଆମ ଦେଶରେ ଦର ବୃଦ୍ଧି ହୋଇଥାଏ, ଆମ ସରକାର ସର୍ବୋଚ୍ଚ bank, Reserve Bank of India ପିଲାମାନେ ଅଛି, RBI, ଭାରତୀୟ କ'ଣ ଦେଶର ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଏ। ପିଲାମାନେ ତୁମେ ପଢ଼ିବ, ଠିକ୍ ଅଛି। ମୁଦ୍ରା ପଞ୍ଚ ଯେଉଁ ରେପୋ ରେଟ୍ ଅଛି ହେଲା, ବହୁତ ସାରା ଆମର କ'ଣ ଅଛି, ମନିଟାରୀ ପଲିସିରେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି। ସେସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମର ଯାହା ବି କ'ଣ ଇନଫ୍ଲେସନ୍ ଦର ବୃଦ୍ଧି ଯାହା ବି ମନିର ଯେଉଁ ଫ୍ଲୋ ଗୁଡ଼ାକୁ ସେମାନେ କଣ୍ଟ୍ରୋଲ କରିଥାନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଏ। ତ ଏହାଦ୍ୱାରା ଦେଶର ମୁଦ୍ରା ପରିମାଣ ହ୍ରାସ ପାଇବା ସହିତ ଲୋକମାନଙ୍କ ନିକଟରେ ମୁଦ୍ରାର ପରିମାଣ ମଧ୍ୟ ହ୍ରାସ ପାଏ। ତେଣୁ ଲୋକମାନଙ୍କ ଦ୍ରବ୍ୟ କ୍ରୟ କରିବାର ବା ବ୍ୟୟ କରିବାର କ୍ଷମତା ହ୍ରାସ ପାଇଥାଏ ଏବଂ ଏହାଦ୍ୱାରା ଦର ବୃଦ୍ଧି କିଛି ମାତ୍ରାରେ ନିୟନ୍ତ୍ରଣ। ଯେତେବେଳେ ବଜାରରେ ଦର ବହୁତ ବୃଦ୍ଧି ହେବ, ହେଲା, ମୁଦ୍ରାଗତ ଦେଶରେ ଦର ବୃଦ୍ଧି ହୋଇଥାଏ, ସେତେବେଳେ ଆମ ସର୍ବୋଚ୍ଚ ବ୍ୟାଙ୍କ କ'ଣ କରିବେ? ଆଚ୍ଛା, RBI କ'ଣ କରେ? କିଛି କଟତି ଆଣେ। କେଉଁଥିରେ? ଇଣ୍ଟରେଷ୍ଟ ରେଟ୍ରେ କଟତି ଆଣିବ, କମ୍ କରିଦେବ। ତାହେଲେ ଲୋକମାନେ କ'ଣ କରିବ? ଲୋକମାନେ ପୁଣି ପଇସା କ'ଣ କରିବେ? ଲୋନ୍ କରିବା ଷ୍ଟାର୍ଟ କରିବେ। ଲୋକମାନଙ୍କ ପାଖକୁ ପଇସା ପୁଣି ଆସିଯିବ, ହେଲା। ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମ୍ ହେବ, ଲୋକମାନଙ୍କ ପାଖରେ ପଇସା ପହଞ୍ଚିବ। ଲୋକମାନଙ୍କ ପାଖରେ ପଇସା ପହଞ୍ଚିଲେ କ'ଣ ହେବ? ଓଭିୟସଲି ଲୋକମାନଙ୍କ ଯେତେବେଳେ ପଇସା ପହଞ୍ଚିବ, ଏଇ ଯେଉଁ ଦର ବୃଦ୍ଧି ଲୋକ ଡିମାଣ୍ଡ କରେ, ହଁ, ଯେତେ ପଇସା ବି ହଉ ଲୋକ କିଣିପାରିବେ। ତ ସେତେବେଳେ ପୁଣି ଧୀରେ ଧୀରେ କ'ଣ ହୁଏ? ସେଇ ଯାହା ବି କମୋଡ଼ିଟି ବା ଜିନିଷପତ୍ର ପଇସାର ତା ପରିମାଣ ମଧ୍ୟ, କଷ୍ଟଟା ବା କ୍ରୟ ବିକ୍ରୟ ମୂଲ୍ୟଟା ହ୍ରାସ ମଧ୍ୟ ପାଇଥାଏ। ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର ସେକେଣ୍ଡଟା ହେଲା। ତ ଏଇଥିରେ କ'ଣ ହୁଏ? ଏଇଥିରେ ଦେଖିବା, ରାଜସ୍ୱ ସଂକ୍ରାନ୍ତୀୟ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ଭିନ୍ନ ପ୍ରକାର ଦ୍ରବ୍ୟ ଟିକସ ବ୍ୟବସ୍ଥା ଲାଗୁ କରିଥାନ୍ତି। ଏହି ଟିକସ ସାଧାରଣତଃ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଦ୍ରବ୍ୟ ବ୍ୟତୀତ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟ, ଭୋଗବିଳାସ ସାମଗ୍ରୀ ଉପରେ ଧାର୍ଯ୍ୟ କରାଯାଇଥାଏ, ଯାହାଫଳରେ ଉଚ୍ଚ ଆୟ ବର୍ଗର ବ୍ୟକ୍ତିବିଶେଷ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। କାରଣ ଅଧିକ ଟିକସ ଯୋଗୁଁ ଲୋକମାନଙ୍କ ନିକଟରେ ବଳକା ଆୟର ପରିମାଣ କମ୍ ହୁଏ, ଲୋକମାନଙ୍କର କ୍ରୟ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ଏହି ବ୍ୟବସ୍ଥାକୁ ଦର ବୃଦ୍ଧିର ନିୟନ୍ତ୍ରଣ କରିବାରେ କିଛି ମାତ୍ରାରେ ସହାୟକ ହୋଇଥାଏ। ଏହାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଏବେ ଦ୍ରବ୍ୟ ଓ ସେବା କର, GST, Good and Services Tax, ହେଲା, ଟ୍ୟାକ୍ସ ପ୍ରଚଳନ କରାଯାଇଛି। ଦେଖ, ଆଗରୁ କ'ଣ ହେଉଥିଲା? ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ସେମାନେ ଷ୍ଟେଟ୍ ଟ୍ୟାକ୍ସ ଦେଉଥିଲେ, ରାଜ୍ୟ ସରକାରଙ୍କୁ ଦେଉଥିଲେ, ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଉଥିଲେ। ଏବେ କ'ଣ ହେଇଛି? ସେଣ୍ଟ୍ରାଲାଇଜ୍ ସିଷ୍ଟମ୍ କରିଦିଆହେଲା କି GST ଗୋଟେ tax, Good and Service Tax ଗୋଟାଏ ହେଲା। ତ ସେଇଥିରେ ସେ ତାଙ୍କର ବହୁତ ସାରା କ'ଣ ଅଛି, ରେସିଓ ଅଛି, ସେ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ସେଇଟାକୁ ନିଆଯାଇଥାଏ। ତ ସେ ଗୋଟେ ଅଲଗା ଟପିକ୍। ଆମେ ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର, ଲୋକମାନେ କ'ଣ କରନ୍ତି? ତ ଏଇ ସମୟରେ କ'ଣ ହୁଏ? ସରକାର ଟିକସରେ କିଛି ରିହାତି ଦିଅନ୍ତି। ତ ଯେଉଁଥିପାଇଁ କ'ଣ ହୁଏ? ଆମେ କ'ଣ କରେ, ଏଇ ଯେଉଁ ଦର ବୃଦ୍ଧିରୁ କ'ଣ ନିୟନ୍ତ୍ରଣ କରିପାରିଥାଏ। ତା ଆସିଲା ସାଧାରଣ ବଣ୍ଟନ ବ୍ୟବସ୍ଥା। ଦର ବୃଦ୍ଧି ସମୟରେ ସାଧାରଣ ସରକାର ପବ୍ଲିକ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା କ'ଣ ସେସନ୍ ବା PDS system, ଏଇଟା not session ସମୟରେ, ଦର ବୃଦ୍ଧି ସମୟ ସାଧାରଣତଃ ସରକାର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା PDS ନିତ୍ୟ ବ୍ୟବହାର କାର୍ଯ୍ୟ ସାମଗ୍ରୀ ଯୋଗାଇବା ପାଇଁ ପଦକ୍ଷେପମାନ ଗ୍ରହଣ କରିଥାନ୍ତି। ଅବଶ୍ୟ ଏହି ବ୍ୟବସ୍ଥା ଗରିବ ଓ ଦରିଦ୍ର ସୀମାରେଖା, BPL ହେଲା, BPL, below poverty level ହେଲା BPLର ଫୁଲ୍ ଫର୍ମ, ପିଲାମାନେ ମନେ ରଖିବ, ଠାରୁ ନିମ୍ନରେ ଥିବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ବଜାର ଦରଠାରୁ ଯଥେଷ୍ଟ କମ୍ ଦାମରେ ସେମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନ ଆଦି ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ ଦିଆଯାଉଥିବା ଟଙ୍କିକିଆ ଚାଉଳ ପ୍ରଦାନକୁ ଏହାର ଉଦାହରଣ ଭାବେ ଆମେ ନେଇପାରିବା। ସମସ୍ତେ ଏବେ ସମସ୍ତଙ୍କ ଘରେ ପିଲାମାନେ ତମେମାନେ ଯେଉଁ ସରକାରଙ୍କର ଯେଉଁ ଆମର କ'ଣ ସ୍କିମ୍ ରହିଛି, ହେଲା, ସେ ଲୋକମାନଙ୍କୁ ଆମକୁ କ'ଣ ଏ ଟଙ୍କାଟାରେ ଚାଉଳ ମିଳିଯାଉ, ଯେଉଁମାନେ ବିଲୋ ପଭର୍ଟି ଲେଭେଲ୍ ଅଛନ୍ତି, ଗରିବ ସୀମାରେଖା ତଳେ, ହେଲା, ଗରିବ ମାନେ ଲୋକମାନଙ୍କୁ ସରକାର ସାହାଯ୍ୟ କରୁଛି। କେମିତି ସେମାନେ ଦେଉଛି? ଏପଟେ ଯେଉଁମାନେ ବଡ଼ ବଡ଼ ଲୋକ ହେଲେ, ସେମାନଙ୍କ ପାଖରୁ ଟ୍ୟାକ୍ସ କଲେକ୍ସନ୍ ହେଉଛି। ସେଇ ପଇସାକୁ କେମିତି ଗରିବମାନଙ୍କ ଉପକୃତରେ ବା ତାଙ୍କ ସେବାରେ ଲାଗିପାରିବ, ସରକାର ତା ପ୍ରତି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ତାପରେ ରହିଲା ଶାସନଗତ ଦର ବ୍ୟବସ୍ଥା। କ'ଣ? ଦରବୃଦ୍ଧି ସମୟରେ କେତେକ ଅସାଧୁ ବ୍ୟବସାୟୀ ଉତ୍ପାଦନକାରୀ ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟଗୁଡ଼ିକୁ ମହଜୁଦ କରି ରଖିଥାନ୍ତି। ଏହା ଫଳରେ ସେସବୁ ଦ୍ରବ୍ୟ ଆବଶ୍ୟକ ପରିମାଣ ବଜାରରେ ମିଳିନଥାଏ। ସେହି କାରଣ କ'ଣ ହୁଏ? ଅହେତୁକ ମୂଲ୍ୟ ବୃଦ୍ଧି ପାଇଥାଏ, ଘଟିଥାଏ। ଏହି ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବେ ସରକାର ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପଦାର୍ଥ ଗୁଡ଼ିକ ଦର ସ୍ଥିର କରି ବିକ୍ରି କରିବା ପାଇଁ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଆଳୁ, ପିଆଜ, କିରୋସିନ, ଚିନି, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ପ୍ରସ୍ତୁତି ଦ୍ରବ୍ୟ ସମୂହର ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସରକାର ଏ ପ୍ରକାର ପଦକ୍ଷେପ ଗ୍ରହଣ କରିଥାନ୍ତି। ଏଥିପାଇଁ ବେଳେବେଳେ ସହରାଞ୍ଚଳରେ ବଜାର, ଗ୍ରାମାଞ୍ଚଳ ହାଟକମାନଙ୍କର ଆଳୁ, ପିଆଜ ପରି ସାମଗ୍ରୀ ଅପେକ୍ଷାକୃତ କମ୍ ଦରରେ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଥାଏ। ଦେଖ, ଯେତେ ଏବେ ଦେଖିବ ଯେମିତି ଆମ ରୁରାଲ ମାନଙ୍କରେ ଯଦି ଦେଖିବା, ଆଳୁ ପିଆଜର ରେଟ୍, କଟକ ଭୁବନେଶ୍ୱର ଆଳୁ ପିଆଜର ରେଟ୍ ସମାନ ନଥାଏ, ଟିକେ କମ୍ ବେଶୀ ରହିବ। ଓଭିୟସଲି ରୁରାଲରେ ଟିକେ କମ୍ ରହିବ, କାହିଁକିନା ଏଠି ଲୋକମାନଙ୍କ ରୋଜଗାରକ୍ଷମ ଲୋକମାନେ ବହୁତ କମ୍, ହେଲା।
ଏତେ ଷ୍ଟାଣ୍ଡାର୍ଡ଼ ଲୋକ ନୁହନ୍ତି। ସେଠି ବହୁତ ସାରା କ'ଣ ଜବ୍ ଓରିଏଣ୍ଟେଡ଼ ଲୋକ ରହିଲେ, ବିଭିନ୍ନ ପ୍ରକାର ଉଚ୍ଚପଦସ୍ଥ ଲୋକ, ବିଜନେସ୍ ମ୍ୟାନ୍ ରହିଲେ। ତ ଓଭିୟସଲି ସେମାନଙ୍କ ପାଖରେ ପଇସା ଅଧିକା, ସେ ସବୁ ଏରିଆରେ କ'ଣ ରହିବ? ମୂଲ୍ୟ ଅଧିକା ରହିବ ବା ଡିମାଣ୍ଡ ଅଧିକା ରହିଲେ ଲୋକମାନେ ଉଚ୍ଚ ଦରରେ ବିକ୍ରି କରିଥାନ୍ତି ସେ ଜାଗାରେ ହେଲା। ତେଣୁକରି ସରକାର ତା ପ୍ରତି ମଧ୍ୟ ପଦକ୍ଷେପ ନେଉଛନ୍ତି। କେମିତି? ଏଇ ପ୍ରକାର ଯେଉଁ ମାନେ ସବୁଠି ଏବେ ଯଦି ଦେଖିବା, GST ଆସି ସାରିଲା ପରେ ସବୁ ଜିନିଷରେ, ଆଗରୁ କ'ଣ ହେଉଥିଲା? ଲୋକମାନେ ଜିନିଷପତ୍ର, ପୋଷାକ କିଣିବା ପାଇଁ କୋଲକାତା ପଳାଉଥିଲେ, କାହିଁକିନା ସେଠି ରେଟ୍ କମ୍। କିନ୍ତୁ GST ଆସି ସାରିଲା ପରେ ଦେଖିବାକୁ ମିଳୁଛି ସବୁଆଡ଼େ, ଯଦି ଯୁଆଡ଼େ ଯାଅ, କଟକ, ଭୁବନେଶ୍ୱର, ଦିଲ୍ଲୀ ଯାହା ଚେନ୍ନାଇ, ଯୁଆଡ଼େ ଯାଅ, ଏ ଯେଉଁ ଆମ ପୋଷାକ ପରିଚ୍ଛନ୍ନ ଅଲଗା କମୋଡ଼ିଟି ଯଦି ଦେଖିବା ଆମେ, ସେମାନଙ୍କର ପ୍ରାୟତଃ ସମାନ ରେଟ୍ ହେଲା, ପ୍ରାୟତଃ ସମାନ ରେଟ୍। ନହେଲେ ଏମିତି କ'ଣ ହେଉଥିଲା, ଗୁଜୁରାଟରେ ଦେଖିବା କପଡ଼ା ରେଟ୍ ବହୁତ କମ୍ ରହୁଥିଲା, କାହିଁକିନା ସେଠି ଲୋକମାନେ ନର୍ମାଲି କ'ଣ କରିଥାନ୍ତି, କପଡ଼ା ବହୁତ ବହୁତ ସାରା କପଡ଼ା କାରଖାନା ଅଛି ନା। ଆଚ୍ଛା, ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଉତ୍ପାଦନ ନୀତି, ଆଉ କ'ଣ ହେଇଛି? ଉତ୍ପାଦନ ନୀତି, ନ୍ୟାୟସଙ୍ଗତ ବଣ୍ଟନ, ସୁସଙ୍ଗତ ନ୍ୟାୟ ନୀତି, ପ୍ରଭାବଶାଳୀ ବୈଦେଶିକ ବାଣିଜ୍ୟ ନୀତି ପ୍ରଣୟନ କରିବା, ଜନସଂଖ୍ୟା ନିୟନ୍ତ୍ରଣ କେମିତି ହେବ, କେମିତି ଲୋକମାନଙ୍କୁ ସଚେତନ କରିବ, ପେଡ଼ି ବଣ୍ଟନର ସ୍ୱଚ୍ଛତା, ପର୍ଯ୍ୟାପ୍ତ ସଞ୍ଚୟ ପଦକ୍ଷେପ ନିୟନ୍ତ୍ରଣ ହେଲା ପ୍ରୟୋଗ, ନିୟନ୍ତ୍ରିତ ମୁଦ୍ରା ଯୋଗାଣ ଉପରେ ଗୁରୁତ୍ୱ ଦେଲେ ଦର ବୃଦ୍ଧିର ପ୍ରତିକାର ସହଜ ହୋଇପାରିବ। ଏଇସବୁ ଜିନିଷ ଉପରେ ଆମେ ଯଦି ଧ୍ୟାନ ଦେବା, ତାହେଲେ ନିହାତି ଭାବରେ ଆମର କ'ଣ ହେଇପାରିବ? ଦର ବୃଦ୍ଧିରେ ହ୍ରାସ ପରିଲକ୍ଷିତ ହେବ। ବୁଝିହେଲା? ଏହା ଥିଲା ଯେ ଆମର ଚାପ୍ଟର କ'ଣ, ଦ୍ୱିତୀୟ ପାଠ ଅର୍ଥନୈତିକ ବ୍ୟବସ୍ଥା ଆଲୋଚନା କଲେ। ପୁଣି ଆମେ ଆଗକୁ ଆଲୋଚନା କରିବା ଆମ ଆଉ ଗୋଟେ କ୍ଲାସ୍ରେ। ତେଣୁକରି ମୁଁ ପିଲାମାନଙ୍କୁ ଏଗେନ୍ ଧନ୍ୟବାଦ ଦେବି, ପିଲାମାନେ ଆମକୁ ସପୋର୍ଟ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି। ଯଦି କିଛି ବି ପଚାରିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ ଏବଂ ବିଲୋ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ଚାହିଁଲେ ଆମ ସାଙ୍ଗରେ ଯୋଡ଼ି ପାରିବେ। ଆମେ ବିଭିନ୍ନ ପ୍ରକାର ନୋଟିଫିକେସନ୍, ଷ୍ଟଡ଼ି ମ୍ୟାଟେରିଆଲ୍ ଆମେ ସେଠି ସେୟାର କରୁଛୁ। ପିଲାମାନେ ସେଠୁ ସେମାନେ ଷ୍ଟଡ଼ି ମ୍ୟାଟେରିଆଲ୍ ଡାଉନଲୋଡ଼୍ କରିନେଇପାରିବେ। ଆଗକୁ ମଧ୍ୟ ବିଭିନ୍ନ ପ୍ରକାର କୋଶ୍ଚିନ୍ ପ୍ରିପାରେସନ୍ କରାହେବ, କୋଶ୍ଚିନ୍ ମଧ୍ୟ ସେଇଠାରେ ଆମେ କ'ଣ କରିବୁ? ପୋଷ୍ଟ କରିବୁ। ପିଲାମାନେ PDF ହିସାବରେ ସେମାନେ ତାକୁ ଡାଉନଲୋଡ଼୍ କରି, ପ୍ରିଣ୍ଟ କରି ଏକ୍ଜାମିନେସନ୍ ମଧ୍ୟ ଦେଇପାରିବେ। ତ ଧନ୍ୟବାଦ ଆମମାନଙ୍କୁ ସପୋର୍ଟ କରୁଥିବାରୁ। Keep supporting us ଆଉ ଶ୍ରୀରାମ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଧନ୍ୟବାଦ।